ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ମୁଁ ସୁଚରିତା welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାକୁ। ତ କ'ଣ କରୁଛି ମୁଁ ଆଜି? ମୋ କାନ କୁଣ୍ଡେଇ ହେଲାଣି। ହଁ, ଆଜି ମୁଁ କିଛି କରୁନି, କାହିଁକିନା ଆଜି ଅଣ୍ଡା ତରକାରୀ ହେବ। ନନଭେଜ୍ ବାରରେ ଆମେ ପଖାଳ ଖାଇବୁ। ତରକାରୀ କରିବିନି, ଭାବୁଛି ଆମଲେଟ୍ ପଖାଳ କରିଦେବି। ତରକାରୀ କରିକିନା ପଖାଳ କ'ଣ ଖାଇବୁ ମୁଁ? ନାଇଁ, ଆମଲେଟ୍ କରିଦେବି। ଆଜି ପଖାଳ ଖିଆ ହେବ। ଅବଭିୟସଲି ଏତେ ଗରମରେ ସବୁବେଳେ ପଖାଳ, ପଖାଳ ହିଁ ଖିଆ ହେବ। ଆଉ ଡାଲି ସିଝା କରିଦେବି, ଚକଟିକି କ'ଣ ଖାଇବେ। ପାଣି 2 ବୋତଲ ଭରିବି। ଆଜି ମୋ ଘର ରିପେୟାର ହେଉଛି। ମୁଁ ଅଧା ଦେଖେଇଥିଲି ନା ଆପଣଙ୍କୁ କାଲିର ଭିଡ଼ିଓଜରେ। ସୋ ଆଜି ମୋ ବେଡ଼ରୁମ୍ରେ ରିପେୟାର ହେଉଛି, ସେଥିପାଇଁ କି ମୁଁ ଟିକେ ବ୍ୟସ୍ତ ରହିଯାଇଛି। ଆଜି ରୋଷେଇ କରିପାରିନି, ଖାଲି ଭାତ କରିଛି, ପଖାଳ କରିବି ଅଣ୍ଡା ଆମଲେଟ୍ କରିକି। ପୁଅର ଯାଉଛି ସିଝା ବସେଇବି ବର୍ତ୍ତମାନ। ଟିକେ ମୋ ରୁମ୍ରୁ ଟିକେ ଦେଖି ଆସେ। ରୁମ୍ରେ କାମ କରୁଛନ୍ତି ତ ଲୋକମାନେ ଟିକେ। କିଚେନ୍ଠୁ ରୁମ୍ଟା ଟିକେ ମୋର ବହୁତ ବାଟ, ସେଥିପାଇଁ ମୋତେ ଟିକେ ରୁମ୍ଟା ଦେଖିବାକୁ ଇଚ୍ଛା ହେଉଛି ବାରମ୍ବାର। ଯାଉଛି ଦେଖିକି ଆସିବି। ଟିକେ କାମ ହେଉଛି ମୋର, ଖଟ ଉପରେ ଘୋଡ଼େଇ ଦେଇଛି, ଚାଲିଛି କାମ। ଦୁଇ ଜଣ ମୋ ବେଡ଼ରୁମ୍ରେ ମୂଲିଆ ଅଛନ୍ତି, କାମ ଚାଲିଛି। ଓଃ, କି ଖରା ଦେଖିଲେ! ଏଇଟା ପୁରା କାଲି ଅଧା ହେଇଥିଲା, ଫିନିଶ୍ ହେଇଗଲାଣି। ଖରା ନହେଲି ବାବାରେ, କି ଖରା! ଯାଏ କିଚେନ୍କୁ। ଫ୍ରିଜ୍ରୁ କାଢ଼ିବି ମୋ ପୁଅର କ୍ଷୀର ପ୍ୟାକେଟ୍ଟା ଅଛି। ମୋ ପୁଅ ପାଇଁକି ଟମାଟୋ ଗୋଟେ ଆଉ ଭଣ୍ଡା ଅଛି, ଅମୃତଭଣ୍ଡା। ଅମୃତଭଣ୍ଡା ଅଛି ଗୋଟେ, ଆଜି ଦେବି ଭଣ୍ଡାଟେ। ଆଉ କ'ଣ ଅଛି? ଅମୃତଭଣ୍ଡା ବଡ଼ଟେ ଅଛି ରେ, ଅମୃତଭଣ୍ଡା ଏଇଟା ବଡ଼ଟେ ଅଛି, ଆଉ କାଟିଦେବି ଖଣ୍ଡେ। ଗାଜର ବି ଅଛି। ବାସ୍, ସରିଲା, ମୋ ପୁଅର ହେଇଗଲା। ଚାଲ, ଆଜି ତ ଅଣ୍ଡା ଅଛି, ଅଣ୍ଡା ଆମଲେଟ୍ ଖାଇବ। ଆଉ ଚାଲ ରଖ, ଯାଏ। ମୋ ପୁଅର ଡାଲି ମୁଁ ବସେଇ ଦେଇଛି। ଭାବୁଛି ଜୁନା ପାଖକୁ ଯାଇକି ବ୍ଲାଉଜଟା ଦେଇ ଆସିବି ବୋଲି। ଆଉ ଦେଖି ମୁଁ ଇଏ ଯଦି ଥିବେ ଆଙ୍କୁ ଫୋନ୍ କରି, ନହେଲେ ଇଏ ପାଖରେ ଥିବେ, ମୋତେ ଟିକେ ଜୁନା ପାଖକୁ ନେଇଯିବେ, ପଳେଇ ଆସିବି। 12:30 ହେଇଛି, ଅନ୍ତତଃ ଗୋଟେ ଭିତରେ ତ ପଳେଇ ଆସିବି ନା। ଯାଏ। ସୋ ଭିଉଅର୍ସ, କାମ ସରିନି, ଅଲମୋଷ୍ଟ ସରିଯାଇଛି, ଆଉ ଟିକେ ଅଛି। ଏପଟା ଟିକେ ଫିନିସିଂ ବେଶୀ ଭାଙ୍ଗି ଯାଇଥିଲା, ସୋ ଲାଗିଗଲାଣି। ଶିବାୟ ଜିଦ୍ଦି କଲା ଶୋଇବା ପାଇଁ, ମୁଁ ତାକୁ ଶୁଆଇ ଦେଇଛି। ସେ ନା ଶୋଇଛି, ଖାଇସାରିଲାଣି, ଶୋଇଛି। ଦେଖନ୍ତୁ, ସବୁବେଳେ ଆପଣ ଦୁଷ୍ଟ ଶିବାୟକୁ ଦେଖିଛନ୍ତି, ଏବେ ଆପଣ ଶାନ୍ତ ଶିବାୟକୁ ଦେଖନ୍ତୁ। ସେ ଶୋଇଛି ଏବେ। ମୁଁ ଯାଉଛି ଏବେ ଖାଇବି ପଖାଳ ଆଉ ପଣସ କଠା ରାଇ ଟିକେ କରିଛି ଆଉ ଆମଲେଟ୍। ପଖାଳ ତ ଖାଉଛି ଖରାଦିନ, ଆଉ ପଖାଳ ସବୁଠୁ ବେଷ୍ଟ। ସମସ୍ତେ ପଖାଳ, ମୁଁ ତ କହିବି ସମସ୍ତେ ପଖାଳ ଖାଆନ୍ତୁ। ହଉ, ମୁଁ ଯାଏ, ମୋ ପୁଅ ଶୋଇକି ଉଠିବା ଭିତରେ ମୁଁ ଯାଇ ପଳେଇ ଆସିବି ବି। ଚାଲନ୍ତୁ ଯିବା, ମୁଁ ଯାଉଛି ଖାଇବି। ସନ୍ତୁଳା ଆଉ ଆମଲେଟ୍ ଆଉ ପଣସ କଠା ରାଇ। ପଖାଳ ଭାତ। ପିଆଜଟା ଟିକେ ଲାଗିଯାଇଥିଲା। ସନ୍ତୁଳା। ହ୍ୟାଲୋ ଭିୟର୍ସ, ମୁଁ ପଳେଇ ଆସିଛି। କହିଥିଲି ନା ଆଉ ମୋର ଯିବାର ଅଛି, ସୋନି ବାହାଘରର ଶାଢ଼ୀ ଦେବାର ଥିଲା ଆଉ ବ୍ଲାଉଜ୍ ବନେଇବାର ଥିଲା, ପିକୋ କରିବାର ଥିଲା। ତ ମୁଁ ଏଇଠିକି ଟେଲରଙ୍କ ପାଖକୁ ଆସିଛି। ସୋ ମୁଁ ଟେଲର୍ସକୁ ଦେଖେଇବାକୁ ଚାହୁଁନି, ବଟ୍ ମୁଁ କହିଦେଉଛି ମୋର ପରଫେକ୍ଟ ଟିକେ କରନ୍ତି, ମୋର ପର୍ସନାଲ୍ ତ, ସେଥିପାଇଁ ମୁଁ କାହାକୁ କହିବାକୁ ଚାହୁଁନି। ମୁଁ ପର୍ସନାଲି ୟାଙ୍କରି ପାଖକୁ ଆସେ, ଇଏ କାହାର କରନ୍ତିନି, ଏକା ମୋର କରନ୍ତି। ଆଉ ସେଇଥିପାଇଁ ବଟ୍ ମୁଁ ଆପଣଙ୍କୁ ମୋ ଶାଢ଼ୀଟା ଆପଣ ଦେଖିବେ ବୋଲି ଚାହୁଁଛନ୍ତି ନା, ମୁଁ ଆପଣମାନଙ୍କୁ ମୋ ଶାଢ଼ୀଟା ସିଓର ଦେଖେଇଦେବି। ବ୍ୟସ୍ତ ହୁଅନ୍ତୁନି, ମୁଁ କରିକି ନେଇ ଆସେ ଆଉ ନିଶ୍ଚୟ ଦେଖେଇଦେବି। ମୁଁ ଏବେ ସେଇଠିକି ଆସିଛି, ଏଇଠି ହିଁ ଅଛି ଆଉ ମୁଁ ଘରକୁ ଯାଇନି। ଶିବାଇ ଶୋଇଛି। ଶିବାଇ ପାଖକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓସ୍ରେ। ଫାଇନାଲି ଭିଉର୍ସ, ଘରକୁ ଆସିଲି ଏଇନା ଟେଲରିଂ ପାଖରୁ। ଜୁନା ତାଙ୍କ ନାଁ, ଜୁନା, ଯାହା ପାଖରେ ମୁଁ ବ୍ଲାଉଜ୍ ସିଲାଏ, ସେଇଟା ତାଙ୍କ ଘର। That's Y ମୁଁ ତାଙ୍କ ଭିଡ଼ିଓ ଦେଖେଇଲିନି ଆଉ ସେ ମନା କଲେ ମୋତେ ଦେଖାଅନି ଭିଡ଼ିଓରେ, ସେଥିପାଇଁ ମୁଁ ଦେଖେଇଲିନି ଆପଣମାନଙ୍କୁ। ଆଉ ଆସିଲିଣି, ଶିବାଇ ଉଠିକି ତା ମା ଘରୁ ପଳେଇଲାଣି। ମୁଁ ଏଇନା ଘର ଇଏ। ଫାଇନାଲି ମୁଁ ଆସିଲି, ପହଞ୍ଚିଗଲିଣି ଆଉ ଘରେ ବସିଛି। ଘର କାମ ସରିଯାଇଛି, ଏସି ଲଗେଇକି ଘର ପୁରା ପୋଛାପୋଛି କଲି। ସିମେଣ୍ଟ ହେଇଥିଲା ଘର କାମ ହେଇକିନା। ଆଉ ଏବେ ଜଷ୍ଟ ବସିଛି। ଶିବାଇ ନାହିଁ, ଶିବାଇ ସେପଟକୁ ଯାଇଛି ମା ଜେଜେଙ୍କ ପାଖକୁ। ଆଉ ମୁଁ ଏବେ 5:30 ହେଲାଣି, ଯାଉଛି ଯିବି ସନ୍ଧ୍ୟା ଫନ୍ଧ୍ୟା ଦେଇକିନା। ଆଜି ଟିକେ ଗଡ଼ି ପାରିଲିନି, ଆଜି ମାନେ କାମ କରିଦେଲି। ଯାଉ, ଫାଇନାଲି ଗୋଟେ ଟେନସନ୍ ଥିଲା, ଶାଢ଼ୀର ବ୍ଲାଉଜ୍ ବନେଇ ନଥିଲି, ଦେଇଦେଲି। ପ୍ଲସ୍ ଶାଢ଼ୀର ବ୍ଲାଉଜ୍ଟା ବନିଯିବ, ବହୁତ ଶୀଘ୍ର ବନେଇଦେବ ବୋଲିକି ତାକୁ କହିକି ଆସିଛି। ସେଟା ଦେଖାଯାଉ କ'ଣ ହେଉଛି। ଫିର୍ ବି ଫୋନ୍ କରିବି, ଫୋନ୍ କରିକିନା ତାକୁ ରିକଲ୍ କରାଇବି। ଆଉ ଚାଲୁ, ହଉ। ଆସିଗଲା ସମସ୍ତଙ୍କ ହିରୋ, ଆମ ହିରୋ ଶିବାଇ।
ମାମା, ମାମା।
ହଁ।
ଦୁଧ ଖାଇବି।
କ'ଣ? ଚୁପ୍, କ୍ୟାମେରାରେ କହୁଛି। ହେ, ମୋ ଷ୍ଟିକ୍ ଭାଙ୍ଗିଦବୁ। ତାଳି ମାରିଲୁ ଟିକେ, ହାଏ କହିଦେଲୁ।
ହାଏ।
ଜୟ ଜଗନ୍ନାଥ। ମୋ ଭିଉଅର୍ସ କହୁଛି, ମୋ ଭିଉଅର୍ସ। ଆଚ୍ଛା, ତ ଭିଉଅର୍ସ ମାନଙ୍କୁ ଫ୍ଲାଇଂ କିସ୍ କରିଦେ। ଏମିତି ହାତରେ କରନ୍ତି flying kiss. I love you କହିଦେ।
I love you.
I love you all viewers କହିଦେ।
I love you.
ହଁ, ତ ତମମାନେ ଆଜି କ'ଣ ଖାଇଛୁ କହିଦେ ତ। ତୁ ଆଜି କ'ଣ ଖାଇଛୁ ଭାତରେ?
ଚିକେନ ମଟନ ଖାଇ।
ସବୁବେଳେ ତ ଚିକେନ ମଟନ କହୁଛୁ। ବାବା, ସେଟା କାଟିଟା ପୁରା ନା, ମୋ ଷ୍ଟିକ୍ଟା ଖରାପ ହେଇଯିବ।
ଚିକେନ ଖରାପ ହେଇଯିବ।
ହଁ, ତୁ ଏଇକା କୋଉଠି ଥିଲୁ? ତା ସେମିତି ଜିଦି କରନ୍ତିନି। ଏ ପୁଣି କାମୁଡ଼ିଲା। କଣ କହିବ ଆକୁ? କୁକୁର ଗୁଡ଼ିକାର ଡଗି ମାନେ ଯେମିତି କାମୁଡ଼ନ୍ତି, ସେମିତି କାମୁଡୁଛି। ଦେଖ ତାକୁ, ଦେଖ ତାକୁ।
ମାମା।
ଚାଲ, ପାଠ ପଢିବୁ, ଚାଲ। ଚାଲ, ତୋର ମୋର ଜୁମ୍ବା କରିବା। ଟିକେ ତାକୁ ଦେଖିଦିଏ, ତାକୁ ଖାଇବାକୁ ଦେଇଦିଏ, ଗେଲ କରିଦିଏ, ତାପରେ ସେ ପଳେଇବ, ତାପରେ ମୋର କାମ କରିବି।